ପଞ୍ଜାବ ବିପକ୍ଷରେ ହାଇଦ୍ରାବାଦର ସହଜ ବିଜୟୀ। ତେବେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ 33 ରନ୍ରେ ପଞ୍ଜାବକୁ ହରାଇଛି ହାଇଦ୍ରାବାଦ। ସ୍ଥାନୀୟ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ବୁଧବାର ପଞ୍ଜାବ 236 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ପଞ୍ଜାବ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 202 ରନ୍ ସଂଗ୍ରହ କରିପାରିଥିଲା। ଆରମ୍ଭରୁ ହିଁ ପଞ୍ଜାବର ବ୍ୟାଟିଂ ବିପର୍ଯ୍ୟୟ ଦେଖାଯାଇଥିଲା। ଦଳ ମାତ୍ର 4 ରନ୍ରେ ପ୍ରାରମ୍ଭିକ ବ୍ୟାଟର ପ୍ରିୟାଂଶ ଆର୍ଯ୍ୟ ଏବଂ ପ୍ରଭସିମରନ ସିଂଙ୍କୁ ମଧ୍ୟ ହରାଇଥିଲା। ତେବେ ଉଭୟ ବ୍ୟାଟର ଯଥାକ୍ରମେ 1 ଏବଂ 3 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଅଧିନାୟକ ଶ୍ରେୟସ ଆୟର ମଧ୍ୟ ଅଧିକ ସମୟ ତିଷ୍ଠି ପାରିନଥିଲେ। ସେ ମାତ୍ର 5 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ତେବେ ପଞ୍ଜାବ ପାଇଁ କୁପର କନୋଲି ଲଢ଼ିଥିଲେ। ସେ ଲଢ଼ୁଆ ବ୍ୟାଟିଂ କରି ମଧ୍ୟ ଦଳକୁ ବିଜୟୀ କରାଇ ପାରିନଥିଲେ। ତାଙ୍କ ସହିତ ଭଲ ଭାଗିଦାରୀ ହେବା ପାଇଁ କେହି ନଥିଲେ। କନୋଲି 59ଟି ବଲ୍ ସାମ୍ନା କରି 7ଟି ଚୌକା ଏବଂ 8ଟି ଛକା ବଳରେ 107 ରନ୍ ସଂଗ୍ରହ କରିଥିଲେ। ମାର୍କସ୍ ଷ୍ଟୋଇନ୍ସ ଏବଂ ସୂର୍ଯ୍ୟାଂଶ ସଡ଼ଗେ ଯଥାକ୍ରମେ 28 ଏବଂ 25 ରନ୍ କରିପାରିଥିଲେ। ଟସ୍ ଜିତି ପଞ୍ଜାବ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଇଶାନ କିଶନ ଏବଂ ହେନରିଚ୍ କ୍ଲାସେନଙ୍କ ଅର୍ଦ୍ଧଶତକ ବଳରେ ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 4ଟି ୱିକେଟ୍ ହରାଇ 235 ରନ୍ ସଂଗ୍ରହ କରିପାରିଥିଲେ। ପ୍ରବୀଣ କୁମାର ସାହୁ ମୋ ସହଯୋଗୀ ଫୋନ୍ ଯୋଡ଼ିଛନ୍ତି। ପ୍ରବୀଣ, ଇଏ ଯେଉଁଭଳି ଭାବରେ ମ୍ୟାଚ୍କୁ ପଞ୍ଜାବକୁ ହରାଇଛି ହାଇଦ୍ରାବାଦ ଏବଂ ତା ସହିତ ଇଏ ଭଲ ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ କରିଛି, ଇଏ ଖବରକୁ କିଭଳି ଦେଖୁଛନ୍ତି? ଇଏ ମ୍ୟାଚ୍କୁ କିଭଳି ଦେଖୁଛନ୍ତି?
ବିଲକୁଲ, ଆଉ ଏକ ରୋମାଞ୍ଚକର ମୁକାବିଲା ଆମେ ଦେଖିବାକୁ ପାଇଲେ ଯେତେବେଳେ ଚଳିତ ଆଇପିଏଲ ର 49ତମ ମ୍ୟାଚ୍ ଥିଲା। ସନରାଇଜର୍ସ ହାଇଦ୍ରାବାଦ 33 ରନରେ ପଞ୍ଜାବ କିଙ୍ଗସକୁ ହରାଇବାରେ ସଫଳ ହୋଇଛି ଏବଂ ତା ସହିତ 11 ମ୍ୟାଚରୁ ସପ୍ତମ ବିଜୟ ହାସଲ କରିନେଇଛି ଏବଂ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନକୁ ଲମ୍ଫ ମାରିଛି। ଇଏ ଗୋଟେ ବଡ ଉପଲବ୍ଧି ଦଳ ପାଇଁ ଆପଣ କହିପାରିବେ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, 10ମ ମ୍ୟାଚରୁ ତୃତୀୟ ପରାଜୟ ବରଣ କରିବା ଏବେ ପଞ୍ଜାବ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି ଏବଂ ତା ସହିତ ପଞ୍ଜାବ ମଧ୍ୟ ଲଗାତାର ତିନିଟି ମ୍ୟାଚ୍ ହାରିବାର ଅଲୋଡ଼ା ହ୍ୟାଟ୍ରିକ୍ ରେକର୍ଡ ଅର୍ଜନ କରିଛି ଆପଣ କହିପାରିବେ। ଦେଖନ୍ତୁ, ପଞ୍ଜାବ ଟସ୍ ଜିତି ବୋଲିଂ କରିବା ପରେ ପରେ ଟ୍ରାଭିସିକ ଭାବରେ ଲୋକପ୍ରିୟତା ହାସଲ କରିଥିବା ଯୋଉ ଦୁର୍ଦ୍ଧର୍ଷ ଓପନର ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍ ଚିରାଚରିତ ଭାବରେ ଧମାକାଦାର ଢଙ୍ଗରେ ପାଳି ଶୁଭାରମ୍ଭ କରିଥିଲେ ଏବଂ ଉଭୟଙ୍କର ଦର୍ଶନୀୟ ସଟ୍ ମଧ୍ୟ ଆମେ ଦେଖିବାକୁ ପାଇଥିଲେ ଏବଂ ଦର୍ଶକଙ୍କର ମନୋରଞ୍ଜନ କରିନଥିଲେ, ବରଂ ପ୍ରଥମ 20 ବଲରୁ 50 ରନ୍ କରି ଯୋଉଭଳି ଭାବରେ ମୂଳଦୁଆ ପକେଇଥିଲେ ରନ୍ର, ତାହା ଦେଖିବାର ଥିଲା, ତାହା ଦର୍ଶନୀୟ ଥିଲା। ଏବଂ ଅଭିଷେକର ଅବଦାନ 35 ରନ୍ ରହିଥିଲା। ଅର୍ଦ୍ଧଶତକର 15 ରନ୍ ଦୂରରେ ପ୍ରଥମ ୱିକେଟ ଭାବରେ ସେ ଲୋକି ଫର୍ଗୁସନଙ୍କର ଶିକାର ହୋଇଥିଲେ।
ଓକେ, ନିହାତି ଭାବରେ ପ୍ରବୀଣ, 33 ରନରେ ପଞ୍ଜାବକୁ ହରାଇଛି ହାଇଦ୍ରାବାଦ ଟିମ୍। ଅନେକ ଅନେକ ଧନ୍ୟବାଦ ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।